ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ମାଟି ହାଣ୍ଡି ମଟନ୍ ବନେଇବାକୁ ଯାଉଛି। ତା'ର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ମୁଁ ଜଣାଉଛି, ଦେଖନ୍ତୁ। ସେଥିପାଇଁ ମୁଁ ଅଧା କେଜି ମଟନ୍ ନେଇଛି। ସେଥିରେ ଏବେ ଲୁଣ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ହଳଦୀ ପାଉଡ଼ର ଆଡ଼୍ କଲି ଗୋଟେ ଛୋଟ ଚାମଚ। ଏବେ ମିଟ୍ ମସଲା ଆଡ଼୍ କଲି। ଖଡ଼ା ମସଲା ଆଡ଼୍ କଲି। ସେଥିରେ ଏବେ ରହିଛି ଆମର ଡାଲଚିନି, ଗୁଜୁରାତି, ଜାୟତ୍ରୀ, ଛୋଟ ଇଲାଇଚି, ବଡ଼ ଇଲାଇଚି, କାଡ଼ମିୟମ୍। ଏବେ ମୁଁ ସେଥିରେ ପିଆଜ ଆଡ଼୍ କଲି। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକିନା ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ମୁଁ ଆଳୁ ଆଡ଼୍ କଲି। ଯଦି ଆପଣ ଆଳୁ ଆପଣଙ୍କର ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଏବେ ମୁଁ ଅଦା, ରସୁଣ, ଲଙ୍କା, ଜିରା ବାଟିକିନା ରଖିଥିଲି। ଦୁଇଟା ସ୍ପୁନ୍, ବଡ଼ ସ୍ପୁନ୍ର ଦୁଇଟା ସ୍ପୁନ୍ ଆଡ଼୍ କରିଛି। ଏବେ ମୁଁ ସୋରିଷ ତେଲ ଆଡ଼୍ କଲି। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ଆଡ଼୍ କରିଦେଲି। ତାକୁ ଆଉଥରେ ଆମେ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଆମେ ଢାଙ୍କିଦେବା, 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଦେଖନ୍ତୁ, ଗ୍ୟାସ୍ ମୁଁ ଏବେ ଅନ୍ କରିଦେଲି। ଆମର ମାଟି ହାଣ୍ଡି ବସିଗଲା। ମାଟି ହାଣ୍ଡି ବି ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ ସେଥିରେ 150 ଗ୍ରାମର ସୋରିଷ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ମୁଁ ସେ ଯେଉଁ ମ୍ୟାରିନେଟ୍ କରିକିନା ମଟନ୍ ରଖିଥିଲି, ତାକୁ ଏବେ ସେଥିରେ ଆଡ଼୍ କରିଦେଲି। ତାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଏବେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମେ 5 ମିନିଟ୍ ତାକୁ ଟିକେ ଭଲସେ କଷି ନେଇଗଲେ। ଆପଣ ଏବେ ସେଥିରେ ହାଲକା ପାଣି ଆଡ଼୍ କରିଦେବେ। ଯେତିକି ଆପଣ ଝୋଳ ରଖିବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ପୁରା ମିଡ଼ିୟମ୍ ଠୁ ଲୋରେ ରଖିବେ। ଆମେ ଏବେ ଲୋ, ପୁରା ମିଡ଼ିୟମ୍ ଲୋ କରିଦେଇଛୁ ଗ୍ୟାସ୍ର ଫ୍ଲେମ୍ଟାକୁ। ଆଉ ଆପଣ ଏମିତିକା ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ମାରିଲା ବେଳେ ଲକ୍ଷ୍ୟ କରିବେ କି ଆପଣ ଏ ଯେଉଁ ଅଟାର ଗୋଳା କରିକିନା ତାକୁ ସାଇଡ଼୍ ସାଇଡ଼୍ରେ ଦେଇଦେଲେ, ତାର ଯେଉଁ ଗ୍ୟାସ୍ ଯେଉଁ ଭାପଟା, ଯେଉଁ ଆମର ଭିତର ଭାପଟାରେ ହିଁ ସିଏ ମଟନ୍ଟା ସିଝିଯିବ। ଏମିତି ଆପଣ ଢାଙ୍କୁଣୀଟାକୁ ଭଲସେ ବନ୍ଦ କରିଦେବେ। ଏବେ ମୁଁ ଆପଣଙ୍କୁ ଅଧଘଣ୍ଟା ପରେ ଆପଣଙ୍କୁ ଦେଖାଉଛି ଆମର ମଟନ୍ ସିଝିଛି କି ନାହିଁ ଆଉ କେତେ ମାତ୍ରାରେ ସିଝିଛି। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା।
କେମିତି କାଢ଼ୁଛି ଦେଖିଦିଅନ୍ତୁ।
ହବ।
ଦେଖନ୍ତୁ, କେମିତି ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏବେ ଆମର ମଟନ୍ ସିଝି ଯାଇଛି। ଏବେ ଆମେ ସେଥିରେ ଧଣିଆ ପତ୍ର ଆଡ଼୍ କରିଦେବା। ଏବେ ମେଥି ପତ୍ର ସେଥିରେ ଟିକେ ଆଡ଼୍ କରିଦେବା। ଆପଣ ମସଲା କଲାବେଳେ ବି ଦେଇପାରିବେ, ମଟନ୍ ଯେତେବେଳେ ଗୋଳେଇଲେ ମ୍ୟାରିନେସନ୍ ବେଳେ ବି ଦେଇପାରିଥାନ୍ତେ। ତାକୁ ଆମେ ଆଉ 5 ମିନିଟ୍, ଦେଖନ୍ତୁ ସୁନ୍ଦର ସିଝି ଯାଇଛି। ଆମେ ଆଉ 5 ମିନିଟ୍ ତାକୁ ହାଲକା ଆଉ ଟିକେ ଗରମ କରିଦେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିବେ। ଆଉ ମନେ ରଖିବେ, ମାଟି ହାଣ୍ଡିରେ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ରୁ ଲୋ ରଖିକିନା କୁକ୍ କରିବେ। ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। ଦେଖନ୍ତୁ, ଆମର ମାଟି ହାଣ୍ଡି ମଟନ୍ ପ୍ରସ୍ତୁତ ହେଇଗଲା। ଆଉ କେତେ ସୁନ୍ଦର କଲର୍ ଆସିଛି ବି ଦେଖନ୍ତୁ। କିଛି ବି କଲର୍ ସେଥିରେ ଆଡ଼୍ କରାହେଇନି କିମ୍ବା ଯେଉଁ କାଶ୍ମୀର ରେଡ଼୍ ଚିଲି ମଧ୍ୟ ଆଡ଼୍ କରାଯାଇନି। ସାଧାରଣତଃ ଆମେ କେବଳ ରେଡ଼୍ ଚିଲି ପାଉଡ଼ର ହିଁ ଦେଇଥିଲୁ। ନିଶ୍ଚିନ୍ତ ଭାବରେ ଆଜି ଘରେ ଟ୍ରାଏ କରିବେ ଆଉ ବନେଇକିନା ଖାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.